ନାଁ ଶୁଣିଲେ ଲାଗେ କାଳେ ଟଙ୍କା ଦେବ କି, ମାତ୍ର ଏହା ଏକ ଲଟା ଗଛ, ଯାହା ମୁଖ୍ୟତଃ ଘରେ ଶୋ ଗଛ ବା ଘରର ସୌନ୍ଦର୍ଯ୍ୟ ବୃଦ୍ଧି ଲାଗି ବ୍ୟବହୃତ ହେଉଥିବା ଏକ ଉଦ୍ଭିଦ ଅଟେ। ତେବେ ଏହାର କିଛି ଅନ୍ୟ ଉପଯୋଗ ହୋଇପାରେ କି? ବାସ୍ତୁଶାସ୍ତ୍ର ଘେରରେ ବିଭିନ୍ନ କୋଣ ଅନୁକୋଣ ସଠିକ୍ ସ୍ଥିତି ଭାବେ ବର୍ଣ୍ଣନା କରାଯାଇଛି। ଶୁଭ ଫଳ ପ୍ରାପ୍ତି ପାଇଁ ପ୍ରତ୍ୟେକ ଲୋକ ଆବଶ୍ୟକତା ଠାରୁ ଅଧିକ ସଚେତନ। ବାସ୍ତୁବିତ୍ଙ୍କ ମତରେ ପରାମର୍ଶ ନେଇ ଯଥା ସ୍ଥାନରେ କୌଣସି ଚାରା ରୋପଣ ବା ଫୁଲକୁଣ୍ଡ ରଖିଲେ ତାହା ପରିବାର ଲୋକଙ୍କ ଉପରେ ଉତ୍ତମ ପ୍ରଭାବ ପକାଇଥାଏ। ସୁଖ ଓ ସମୃଦ୍ଧିର ଗଛ ଭାବରେ ଜଣାଯାଉଥିବା ମନୀ ପ୍ଲାଣ୍ଟ ଉଚିତ କୋଣରେ ନ ରହିଲେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ ବୋଲି ବାସ୍ତୁବିତ୍ ପ୍ରକାଶ କରିଛନ୍ତି। ମନୀ ପ୍ଲାଣ୍ଟ ସୁଖ ସମୃଦ୍ଧି ସହ ଧନର ଗଛ ଭାବେ ପରିଚିତ। ଏହାକୁ ଘରେ ବା କାର୍ଯ୍ୟାଳୟରେ ଲଗାଇବା ଦ୍ୱାରା ସର୍ବଦା ସକାରାତ୍ମକ ଶକ୍ତି ଉତ୍ପନ୍ନ ହେବା ସହ ଧନ ସମୃଦ୍ଧି ମିଳିଥାଏ, ବ୍ୟବସାୟରେ ଅଗ୍ରଗତି ହୋଇଥାଏ। ହେଲେ ଅନେକ ସମୟରେ ମନୀ ପ୍ଲାଣ୍ଟ ଗଛ ଲଗାଇବା ଦ୍ୱାରା କୌଣସି ପରିବର୍ତ୍ତନ ଦେଖା ନଯିବା ଅନେକଙ୍କ ମନରେ ନିରାଶ ଭାବନା ସୃଷ୍ଟି କରିଥାଏ। ମନି ପ୍ଲାଣ୍ଟର ନିଷ୍ଫଳତା ପାଇଁ କେତେକ କାରଣ ଦାୟୀ ଥାଏ, ଯେପରି ଗଛ ଆଣିବାର ଉତ୍ସ, ସଠିକ୍ ଦିଗରେ ଲଗାଇବା, ଗଛର ପ୍ରକାର ଇତ୍ୟାଦି। ତେବେ ଆସନ୍ତୁ ଜାଣିବା ମନୀ ପ୍ଲାଣ୍ଟ ଲଗାଇ କିପରି ଭାଗ୍ୟଶାଳୀ ହୋଇପାରିବେ ସେ ବିଷୟରେ। ମନୀ ପ୍ଲାଣ୍ଟ କେବେ କିଣିକି ଆଣନ୍ତୁ ନାହିଁ। କୌଣସି ନର୍ସରୀ ବା ବଗିଚାରୁ ଜଣେଇକି ମଧ୍ୟ ଆଣନ୍ତୁ ନାହିଁ। ଏହି ଗଛକୁ ଚୋରି କରି ବା ଅନ୍ୟର ଅଜାଣତରେ ଆଣିବାକୁ ପଡ଼ିଥାଏ। ଯେଉଁ ଘରେ ପୂଜା କରାଯାଇଥାଏ, ସୁଖ ସମୃଦ୍ଧି ଓ ଧନ ଆଗମନ ସହ ଶାନ୍ତି ରହିଥାଏ। ସେମିତି ଘରୁ ମନୀ ପ୍ଲାଣ୍ଟ ଗଛ ବା ତାର ଡାଳ ଚୋରେଇ କରି ଆଣନ୍ତୁ। ଏହିଭଳି କରିବା ଦ୍ୱାରା ମନୀ ପ୍ଲାଣ୍ଟ ଗଛରୁ ଅଧିକ ଲାଭ ପାଇବା ସହ ଆପଣଙ୍କ ଘରେ ଟଙ୍କା ବା ସୁଖ ସମୃଦ୍ଧି ଅଭାବ ରହିବ ନାହିଁ। ଏହା ସହ ମନି ପ୍ଲାଣ୍ଟକୁ ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଲଗାନ୍ତୁ। ମନି ପ୍ଲାଣ୍ଟକୁ ମାଟିରେ ମାଡ଼ିବାକୁ ନ ଦେଇ ଉପରକୁ ଛାଡ଼ିବା ପାଇଁ ରଞ୍ଜା ବା ଗୋଟେ ସାହାରା ଦେଇ ଦିଅନ୍ତୁ। ଏହାଦ୍ୱାରା ସମୃଦ୍ଧି ବଢ଼ିଥାଏ। ଆପଣଙ୍କ ଘରେ ଲାଗିଥିବା ମନି ପ୍ଲାଣ୍ଟର କୌଣସି ପତ୍ର ଶୁଖିଗଲେ ବା ପୋକ ଲାଗିଗଲେ ଅବା ହଳଦିଆ ପଡ଼ିଗଲେ ତୁରନ୍ତ ସେହି ପତ୍ରକୁ କଇଁଚି ସାହାଯ୍ୟରେ କାଟି ଦିଅନ୍ତୁ। କେବେ ବି ମନି ପ୍ଲାଣ୍ଟର ପତ୍ରକୁ ଗଛରୁ ଛିଣ୍ଡେଇବେ ନାହିଁ। ସେହିପରି ମନି ପ୍ଲାଣ୍ଟର ଚେର ଯେପରି କେହି ଦେଖି ନ ପାରନ୍ତି ବା ବାହାରକୁ ନ ଦେଖାଯାଏ, ସେପରି ଲଗାନ୍ତୁ। ଏହା ସହ ଯଦି ଗଛ ବଢ଼ିବା ସହ ଚେର ଉପରକୁ ବାହାରୁଛି, ତେବେ ତାହାକୁ ପତ୍ର ବା ଅନ୍ୟ କୌଣସି ଜିନିଷରେ ଘୋଡ଼େଇ ରଖନ୍ତୁ। ମନି ପ୍ଲାଣ୍ଟକୁ ଘର ଭିତରେ ମୁଖ୍ୟ ଦ୍ୱାରର ଭିତର ପଟେ ଲଗାନ୍ତୁ। ଗୋଲ ସବୁଜ ପତ୍ର ଥିବା ଗଛ ଲଗାନ୍ତୁ। ଏହା ବାସ୍ତୁ ଅନୁସାରେ ଭଲ ଫଳପ୍ରଦ ଦେଇଥାଏ। ସେହିପରି ମନି ପ୍ଲାଣ୍ଟରେ ପାଣି ଦେବା ସମୟରେ 1ରୁ 2 ଚାମଚ କ୍ଷୀର ମିଶାଇ ପକାନ୍ତୁ। ଏହା ଶୁଭପ୍ରଦ ହୋଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।